ଆଜି ହେଉଛି ଚୁଲି ପୂଜା ବା ଅରାନ୍ଧିଆ। ଚୁଲି ପୁରା ରେଷ୍ଟ ନେବ ଆଜି ଗୋଟେ ଦିନ, ଜମା ବି ଜଳା ହବ। ସେଥିପାଇଁ ସକାଳୁ ବେଳାବେଳି ଉଠି କାମ ସାରି ଦେଇଥିଲି ଆଉ ଚାଉଳ ଯୋଉ ଭିଜେଇକି ରଖିଥିଲି, ତାକୁ କାଠୁଆ କରିକି ଶିଳରେ ବାଟି ଦେଇଥିଲି। ବାପା ଏପଟରେ କୋଉ କୋଉ ଜିନିଷ ସବୁ ଦରକାର ସବୁ ଆଣି ରଖୁଥିଲେ ଆଉ ବାପା ଏପଟରେ ଗୋଟେ କାଠୁଆ ଯୋଉ ହେଇକି ରହିଥିଲା ପିଠଉ, ସେଥିରେ କଣ ବନଉଥିଲେ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ହଉଛି ଚୁଲି ପୂଜା। ବାହାଘର 3 ବର୍ଷ 4 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଚୁଲି ପୂଜା କେବେ ହେଇନାହିଁ। ଆଉ ମୁଁ ଏପଟରେ ବାପାଙ୍କୁ ପଚାରି ପଚାରିକି ସବୁ ଜିନିଷ କରୁଥିଲି। ବୋଉ ତ ମତେ ଶିଖେଇ ପାରିଲେନି, ଯାହା ହଉ ବାପା ମତେ ଟିକେ ଟିକେ କହିଦିଅନ୍ତି। ଆଉ ସେଇ ହିସାବରେ ମୁଁ ଏପଟରେ ହାଇଁଶାଳ ଘର ଆଉ ଏପଟରେ ଚୁଲିକୁ ଭଲସେ ପକେଇ ସଜେଇଦେଲି। ବାପା ଏପଟରେ ଗୋଟେ କଇଁଛ ବନେଇଥିଲେ ପିଠଉରେ, ତାକୁ ଆଣିକି ରଖିଦେଇଥିଲେ। ଆଉ ଏପଟରେ ଯାହା ସବୁ ଦରକାର ସବୁ ମୁଁ ରେଡି କରିଥିଲି। ମୁଁ ତ ଭଲସେ ଜାଣିନି କେମିତି ପୂଜା ହୁଏ, ଆଉ ବଡ଼ ଆସିକି ଭଲସେ ପୂଜା କରିଥିଲେ। ରାତିରେ ଯାହା ସବୁ ରୋଷେଇ ହେଇଥିଲା, ତାହା ଆଜିର ଭୋଗ ପାଇଁ ହିଁ ହେଇଥିଲା। ଆଉ ଯାହାକି ଆଜି ଭୋଗ ହେଇସାରିଲା ପରେ ସମସ୍ତେ ଆଜି ଦିନ ସାରା କିଛି ବି ରୋଷେଇ ହବନି, ସେଇଆକୁ ହିଁ ଖାଇକି ଦିନ ସାରା କଟା ହବ। ଆଉ ବାପା ନେଇଗଲେ ସବୁ ଗାଁ ପଡ଼ିଶାରେ ଦବା ପାଇଁ। ଗୁଡୁକୁ ବି ମଟର ଦେଇଥିଲି, ବାଛି ବାଛିକି ଖାଉଥିଲା। ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ।